ଗୁଜରାଟ ସୌରାଷ୍ଟ୍ରରେ ଗତକାଲି ରାତିରେ ଅତି ପ୍ରବଳ ବାତ୍ୟା ଆକାରରେ ତାଉତେ ଲ୍ୟାଣ୍ଡଫଲ୍ କରିବା ପରେ ବ୍ୟାପକ କ୍ଷୟକ୍ଷତି କରିଛି। ଆଜି ସକାଳୁ ଏହାର ପ୍ରବଳ ବାତ୍ୟା ଆକାରରେ ଗୁଜରାଟ ଅମରୋଲିର 10 କିଲୋମିଟର ଦକ୍ଷିଣ ଏବଂ ଅହମ୍ମଦାବାଦର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 230 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟା 6ଟା ପରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଆଇଏମ୍ଡି। ଗୁଜରାଟ ସୌରାଷ୍ଟ୍ରର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ କ୍ଷତି କରିଛି ବାତ୍ୟା ତାଉଟେ। ଜୁନାଗଡ଼, ଗିର୍ ସୋମନାଥ, ଭାବନଗର, ଆମରୋଲି ଜିଲ୍ଲାରେ ସବୁଠୁ ଅଧିକ ତାଣ୍ଡବ ରଚିଛି। ଘଣ୍ଟା ପ୍ରତି ସର୍ବାଧିକ 185 କିଲୋମିଟର ବେଗରେ ପବନ ବହିବାରୁ ବଡ଼ ବଡ଼ ଗଛ, ବିଦ୍ୟୁତ୍ ତାର ଉପୁଡ଼ି ପଡ଼ିବା ସହିତ ଟିଣ ଛପର ଘର, ପୁରୁଣା ପକ୍କା ଘର କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ପଟେ କରୋନା ମହାମାରୀ ସହ ଲଢ଼ୁଥିବା ଗୁଜରାଟରେ ପ୍ରଳୟ ରଚିଛି ବାତ୍ୟା ତାଉଟେ। ଉପକୂଳ ଅଞ୍ଚଳରେ କୋଭିଡ୍ ହସ୍ପିଟାଲରୁ କରୋନା ଆକ୍ରାନ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ 50 ଏନ୍ଡିଆର୍ଏଫ୍, 10 ଏସ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଓଡ଼ିଶାରୁ ବି ପାଞ୍ଚଟି ଏନ୍ଡିଆର୍ଏଫ୍ର ଟିମ୍ ଗୁଜରାଟରେ ପହଞ୍ଚି ରିଲିଫ୍ ଏବଂ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିଛନ୍ତି। ଜୁନାଗଡ଼, ଗିର୍ ସୋମନାଥ, ଭାବନଗର, ଆମରୋଲି ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ପ୍ରାୟ 2000 ଆଶ୍ରୟସ୍ଥଳରେ ରଖାଯାଇଛି। ସମୁଦ୍ରରେ ପ୍ରାୟ 3 ମିଟର ଉଚ୍ଚର ଜୁଆର ଆସିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। ବାତ୍ୟା ପରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଥିବାରୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସତର୍କ କରାଇ ଦିଆଯାଇଛି। ଗୁଜରାଟ ସୌରାଷ୍ଟ୍ରରେ ଗତକାଲି ରାତିରେ ଅତି ପ୍ରବଳ ବାତ୍ୟା ଆକାରରେ ତାଉଟେ ଲ୍ୟାଣ୍ଡଫଲ୍ କରିବା ପରେ ବ୍ୟାପକ କ୍ଷତି ହୋଇଛି। ଆଜି ସକାଳୁ ଏହା ପ୍ରବଳ ବାତ୍ୟା ଆକାରରେ ଗୁଜରାଟ ଆମରୋଲିର 10 କିଲୋମିଟର ଦକ୍ଷିଣ, ଅହମ୍ମଦାବାଦର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 230 କିଲୋମିଟର ଦୂରରେ ରହିଛି। ସନ୍ଧ୍ୟା 6ଟା ପରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ।